ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ଆଜି ହେଉଛି ପୁରୁଷୋତ୍ତମ ମାସର ଦ୍ୱାଦଶୀ। ମାଳିକା ସ୍ରଷ୍ଟା ରଚୟିତା ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରେ ବହୁ ସାଧୁ ସନ୍ଥଙ୍କର ଭିଡ଼ ଲାଗିଛି। ଏହି ପୁରୁଷୋତ୍ତମ ମାସରେ ଦ୍ୱାଦଶୀ ତିଥିରେ ମହତ୍ତ୍ୱ ଅଧିକ ଥିବାରୁ ପଦ୍ମବନ ପୀଠ ନେମାଳରେ ବହୁ ସାଧୁ ସନ୍ଥଙ୍କର ଭିଡ଼ ଲାଗିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ଆଜି ଚଳଚଞ୍ଚଳ। ଏହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସମାଧି ପୀଠର ଚାରିପାର୍ଶ୍ୱରେ ଥିବା 12ଟି ବଟକୁ ପୂଜାର୍ଚ୍ଚନା କରାଯାଇଛି। ସାଧୁ ସନ୍ଥମାନେ କୁହନ୍ତି ଯେ ଏହି 12ଟି ବଟ ହେଉଛନ୍ତି ଦ୍ୱାଦଶ ଗୋପାଳ। ମହାପୁରୁଷ ତାଙ୍କ ଅଷ୍ଟଗୁଜରୀରେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଉତ୍ତରରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ରହିବ ଜାଣ ଏହି ଦିଆନ।
12 ବଟ ତ ପ୍ରଭୁଙ୍କର ବଟ। ବଟେ ବଟେ ଛତ୍ରେ ଅନୁକୋଣରେ ମହାପୁରୁଷ ଲୀଳା କରୁଛନ୍ତି। ସେ ହେଉଛନ୍ତି ଲୀଳାମୟ ପୁରୁଷ ଅଚ୍ୟୁତାନନ୍ଦ। ଦ୍ୱାଦଶ ବଟରେ ନେତ ଉଡ଼ୁଛି, ପ୍ରଭୁଙ୍କୁ ପାଟ ମଧ୍ୟ ଦିଆଯାଇଛି ଯେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ବିଶ୍ୱର କଲ୍ୟାଣ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଆସିଛନ୍ତି। ଯୁଗକୁ ଯୁଗ ଏଇ ମୋତେ ପରମାନନ୍ଦ ଏଇ ଜଗତେ, ଯୁଗକୁ ଯୁଗ ମହାପ୍ରଭୁ ଅଚ୍ୟୁତାନନ୍ଦ ଆସିଛନ୍ତି। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତାନନ୍ଦ ମହାପୁରୁଷ।
ଆଜି ଦିନର ମହତ୍ତ୍ୱ ଅଧିକା ଥିବାରୁ ଏହି ଦିନରେ ଏହି ପୀଠକୁ ବହୁ ସାଧୁ ସନ୍ଥମାନେ ଆସିଥାନ୍ତି। ସନ୍ଥମାନେ ମହାପୁରୁଷଙ୍କ ଦର୍ଶନ ସହିତ ମହାପୁରୁଷଙ୍କ ବେଢ଼ା ପରିକ୍ରମା ସହିତ ନାମ ଭଜନ ସଂକୀର୍ତ୍ତନରେ ଭୋଳ ହୋଇଥାନ୍ତି। ସାଧୁ ସନ୍ଥମାନେ ଆଜିର ଏହି ଦିନକୁ ବହୁ ପ୍ରତୀକ୍ଷା କରିଥାନ୍ତି। ଏହି ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ ଧୋଇ ହୋଇଥାଏ, କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ। ସେଥିଲାଗି ନଳିନ ବନ ବାଲୁଙ୍କେଶ୍ୱର ପୀଠାଧୀଶ ବାବା ତପନ କୁମାର ଓଝା, ଧାନକୁଦ ପୀଠାଧୀଶ ବାବା ସିଦ୍ଧ ବଳଦେବଜୀଉଙ୍କ ମୁଖ୍ୟ ସେବାୟତଙ୍କ ଏକା ସାଙ୍ଗେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ମିଳିତ ହେବା ସହ ନାମ ସଂକୀର୍ତ୍ତନରେ ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖରିତ ହୋଇପଡ଼ିଛି।
ମହାପୁରୁଷ ପୀଠକୁ ଆଜ୍ଞା ପିଲାଦିନୁ ଆସେ। ମୁଁ ଜାଣିଛି, ବାପା ଅଜା କହନ୍ତି ବଳଦେବ ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଅଚ୍ୟୁତଙ୍କ ପୀଠର ବହୁତ ସାମଞ୍ଜସ୍ୟ ଅଛି। ହଁ, ଆଉ ମୋତେ ଗୋଟେ ନିର୍ଦ୍ଦେଶ ହେଲା, ମୁଁ ତପନ ବାବାଙ୍କୁ ଆସିଲି। ମହାପ୍ରଭୁ କହିଲେ ସେଇଠି ଯା, ଆଉ କିଛି କାର୍ଯ୍ୟକ୍ରମ ଅଛି। ଆଉ ମୁଁ ସେଇ ଲାଗି ବଳଦେବ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆସିଛି ଆଜ୍ଞା। ସିଏ ଯେଇ ଜଗନ୍ନାଥ ସେଇ ଅଚ୍ୟୁତ, ସେଇ ବଳଦେବ, ସବୁ ହେଉଛି ଆଜ୍ଞା ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ମହାପୁରୁଷ ଅଚ୍ୟୁତଙ୍କର ଇଏ ହେଉଛି ନିତ୍ୟ ଖେଳା, ନିତ୍ୟ ଲୀଳାର ସ୍ଥଳୀ। ଯେଉଁ ଜାଗାରେ ମହାପୁରୁଷଙ୍କର ନିଜ ପ୍ରମାଣ କହିଲେ, ବେନି ନଦୀ ମଧ୍ୟେ ପଦ୍ମ କାନନ। ଯୋଡ଼ିଏ ନଦୀ ଆପଣଙ୍କର, ଏପଟେ ଗୋଟିଏ ହେଲା ଚିତ୍ରତୋଳା ନଦୀ, ଏପଟେ ହେଲା ଲୁଣା ନଦୀ। ଆ ଭିତରେ ଯେତେ ଗୁଡ଼ିଏ ଜାଗା ରହିଲା, ମହାପ୍ରଭୁ କହନ୍ତି, ମହାପୁରୁଷ କହନ୍ତି, ଇଏ ହେଉଛି ପଦ୍ମବନ। ଏଇ ପଦ୍ମବନ ଭିତରେ ଦ୍ୱାଦଶ ବର୍ଣ୍ଣ ମଧ୍ୟ ଲୁଚିକି ଅଛନ୍ତି। ଆମେ ମଧ୍ୟ ସେଇ ଦ୍ୱାଦଶ ବର୍ଣ୍ଣ ଖୋଜିବା ପାଇଁକି ଯେତେବେଳେ ଏଠିକି ଆସିକି ସନାତନ ଭାଇଙ୍କ ସାଙ୍ଗରେ ଭେଟ କଲୁ, ସନାତନ ଭାଇ ଆମକୁ ତିନି ଖଣ୍ଡ ବର୍ଣ୍ଣର ପ୍ରମାଣ ଦେଖେଇଲେ। ଯେଉଁ ତିନୋଟି ବର୍ଣ୍ଣ ଆମେ ଏଠି ଦର୍ଶନ କଲା ପରେ, ଯାହା ହଉ ଆଜି ଆସିବା ସମୟରେ ଗୋଟେ ମହାନ ଭାଗ୍ୟ କଥା।
କଟକରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।